ପ୍ରଭାଷ ମେମୋରିଆଲ ଓ୍ୟାଣ୍ଡେ ଭଲିବଲ ଟୁର୍ଣ୍ଣାମେଣ୍ଟ ହୋଇଯାଇଛି। ମାର୍କଣା ଶିବପାର୍ବତୀ ମନ୍ଦିର ପଡ଼ିଆରେ ଦିବାରାତ୍ରି ପ୍ରଭାସ ଭଲିବଲ ଟୁର୍ଣ୍ଣାମେଣ୍ଟର ଆୟୋଜନ କରାଯାଇଥିଲା। ପ୍ରଭାସ ଏହି କ୍ଲବରେ ଜଣେ ଭଲ ଭଲିବଲ ଖେଳାଳି ଥିବାବେଳେ ଗତ କିଛି ମାସ ହେବ ବାଇକ୍ ଦୁର୍ଘଟଣାରେ ପ୍ରାଣ ହରାଇଥିଲେ। ପ୍ରଭାସଙ୍କ ସ୍ମୃତି ଉଦ୍ଦେଶ୍ୟରେ ଏହି ଭଲିବଲ ୱାନ୍ଡେ ଟୁର୍ଣ୍ଣାମେଣ୍ଟ ପ୍ରଥମ ବାର୍ଷିକରେ 6 ଗୋଟି ଦଳକୁ ନେଇ କରାଯାଇଥିଲା। ଏହି ଟୁର୍ଣ୍ଣାମେଣ୍ଟ ଦିନ 12 ଘଟିକା ସମୟରେ ସିମୁଳିଆ ବିଧାୟକ ଜ୍ୟୋତିପ୍ରକାଶ ପାଣିଗ୍ରାହୀ ମୁଖ୍ୟ ଅତିଥି ଭାବରେ ଯୋଗଦେଇ କ୍ରୀଡ଼ା ମସଲା ଢାଳି ପ୍ରଭାସ ଫଟୋଚିତ୍ରରେ ପୁଷ୍ପ ଦେଇ ଫିତା କାଟିଥିଲେ। ଆସିଥିବା ଭଲି ଖେଳାଳି ପ୍ରଥମେ ଧାମରା ଭାଗୁରେଇ ଦୁଇ ଦଳ ମଧ୍ୟରେ ଆରମ୍ଭ ହୋଇଥିଲା। ଭାଗୁରେଇକୁ ହରାଇ ଧାମରା ଫାଇନାଲକୁ ଯାଇଥିଲେ ଏବଂ ଫାଇନାଲ ଧାମରା ସବଙ୍ଗ ସହିତ ହୋଇଥିଲା ବେଳେ ସବଙ୍ଗ ଟ୍ରଫି ଜିତିଥିଲେ। ଧାମରା ରନର୍ସ ହାରିଥିଲେ। ବେଷ୍ଟ ଖେଳାଳିଙ୍କୁ ପ୍ରଭାସର ବଡ଼ ଭାଇ ସୁଭାଷ ଚନ୍ଦ୍ର ଜେନା ଅର୍ଥରାଶି ଦେଇଥିବା ବେଳେ ରନର୍ସ ଅମର ପଟ୍ଟନାୟକ ଦେଇଥିଲେ। ଫାଇନାଲ ଟ୍ରଫି ମୁରଲୀଧର ଜେନା ଦେଇ ଖେଳାଳିମାନଙ୍କୁ ଖେଳ ଜାରି ରଖିଲେ ସୁସ୍ଥ ଭଲ ରହିବ ବୋଲି ଆଶ୍ୱାସନା କରିଥିଲେ। ସିମୁଳିଆରୁ ପ୍ରଭାତୀ ସାହୁଙ୍କ ରିପୋର୍ଟ, ରୂପଥଳିଆ ନ୍ୟୁଜ୍।